ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଡେସ୍କକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲ ନାହିଁ। ତେବେ ଆଜି ମୁଁ ଆପଣଙ୍କୁ ଯଦି ପୋଷ୍ଟାଲ ଜିଡିଏସ୍ ପାଇଁ ଆପଣ ଫର୍ମ ପକାଇ ପାରୁନାହାନ୍ତି, କେମିତି ଫର୍ମ ପକାଇବେ, ଆଜି ତ ଡେଟ୍ ସରିଯିବ ଆଜି ରାତିରେ, ବର୍ତ୍ତମାନ ସର୍ଭର ଚାଲୁନାହିଁ, କେମିତି ଫର୍ମ ପକାଇବେ ତାହା ବିଷୟରେ କହିବି। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଖୁସି ଖବର ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଫର୍ମ ପକାଇବା ଡେଟ୍କୁ 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ 3 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଡେଟ୍ ଘୁଞ୍ଚିଯାଇଛି। ଆପଣ ସେଇ ତାରିଖ ପର୍ଯ୍ୟନ୍ତ ଫର୍ମ ପକାଇପାରିବେ। ତେବେ ଯେଉଁ ପିଲାମାନେ ଆଗୁଆ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ହିଁ ଫର୍ମ ପକାଇ ପାରିବେ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ପେମେଣ୍ଟ କରିପାରିନାହାନ୍ତି, ତେବେ ଆପଣ ପେମେଣ୍ଟ କରି ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଯଦି ଆପଣ ପେମେଣ୍ଟ ମଧ୍ୟ କରିଦେଇଛନ୍ତି କିମ୍ବା ଡକ୍ୟୁମେଣ୍ଟ ଅପଲୋଡ଼ କରିନାହାନ୍ତି, ତେବେ ଆପଣ ଡକ୍ୟୁମେଣ୍ଟ ବି ଅପଲୋଡ଼ କରିପାରିବେ। ତେବେ ଏହି ପ୍ରକାର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ହିଁ ଫର୍ମ ପକାଇପାରିବେ। ତେବେ ଯଦି ଆପଣ ଯେଉଁ ଆପ୍ଲିକେସନ୍ କରେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣ ମଧ୍ୟ ଫର୍ମ ପକାଇ ପାରିବେ। ଯେଉଁ ପିଲାମାନଙ୍କୁ ଆଜି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଆଜି ରାତି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ ସାଇଟ୍ ମଧ୍ୟ ଚାଲୁଛି, କିନ୍ତୁ ଆପଣ କାଲିଠୁ ହିଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିବା ଅନୁରୋଧ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରିବାକୁ ମଧ୍ୟ ଅନୁରୋଧ।